ଗୋରୁ ମାଫିଆଙ୍କ ଘରେ ପୋଲିସର ରେଡ୍। ଗତ କିଛି ଦିନର ବ୍ୟବଧାନ ପରେ ଭଦ୍ରକରେ ଗୋ ମାଫିଆଙ୍କ ଘରେ ପୋଲିସର ଚଢ଼ାଉ। ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ସନ୍ଧ୍ୟାଠାରେ ଥିବା ଶେଖ ତଲିଲଙ୍କ ଘରେ ଚଢ଼ାଉ କରାଯାଇଛି। ତେବେ ତକିଲଙ୍କ ଘରେ ଚଢ଼ାଉ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ବେଆଇନ ଗୋ ଚାଲାଣ କାରବାର କରି ବେଆଇନ ଭାବରେ ଅର୍ଥ ରୋଜଗାର କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶ କ୍ରମରେ ଭଦ୍ରକ ପୋଲିସ ପ୍ରଶାସନର 8ଟି ପୋଲିସ ଟିମ୍ ଚଢ଼ାଉ କରିଛନ୍ତି। ଜଣେ ଅତିରିକ୍ତ ଏସ୍ପି ଓ 2 ଜଣ ଡିଏସ୍ପିଙ୍କ ସମେତ ଟାଉନ ପୁରୁଣା ବଜାର ଆଇଏସ୍ସିଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଏକା ସାଙ୍ଗରେ ଗୋ ମାଫିଆଙ୍କ ଘରେ କରୁଛନ୍ତି ଚଢ଼ାଉ। ତେବେ ତାଙ୍କ ଘରୁ ଖଣ୍ଡା, ବନ୍ଧୁକ, 5 ଲକ୍ଷ ଟଙ୍କା, ସୁନା ଗହଣା ବାହାରିଥିବା ସୂଚନା ମିଳିଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ଯାହା ସୂଚନା ଆସୁଛି ରେଡ୍ କରାଯାଉଛି ଗୋ ମାଫିଆଙ୍କ ଘରେ, କ'ଣ କ'ଣ ସବୁ ଜବତ କରାଗଲାଣି, ଅଧିକ ସୂଚନା ଏ ବାବଦରେ କ'ଣ?
ହଁ, ସେମାନେ ଗତ କିଛି ଦିନର ବ୍ୟବଧାନ ପରେ ଭଦ୍ରକ ପୁଲିସ ପୁଣି ଆକ୍ସନ ମୋଡରେ ହେଇଛି ଗୋରୁ ମାଫିଆଙ୍କ ବିରୁଦ୍ଧରେ ଏବଂ ବିଭିନ୍ନ ସ୍ଥାନରେ ଗୋରୁ ମାଫିଆଙ୍କ ପାଇଁ ଭଦ୍ରକ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିବାରୁ ତାହାକୁ ଲକ୍ଷ୍ୟ କରି ଏବଂ ସେ ଗୋରୁ ମାଫିଆଙ୍କ ଉପରେ ଚଢାଉକୁ ଜାରି ରଖିଛନ୍ତି। ଏବଂ ଗତ କିଛି ଦିନ ପୂର୍ବରୁ ଯୋଉ ସେଇ ପୁରୁଣା ବଜାର ଅଞ୍ଚଳରେ ଜଣେ ଗୋରୁ ମାଫିଆଙ୍କ ଘରେ ଚଢାଉ ହୋଇଥିବା ବେଳେ ଆଜି ସନ୍ଧ୍ୟା ଠାରେ ଶେଖ ତଲିଲ ନାମକ ଜଣେ ଗୋ ମାଫିଆଙ୍କ ଘରେ ମଧ୍ୟ ଆଜି ପୁଲିସ ଅଚାନକ ଭାବେ ଆଜି ଭୋର ଭୋର ଚଢାଉ କରିଛି। 6 ପ୍ଲାଟୁନ ପୁଲିସ, ଅତିରିକ୍ତ ଏସପି, ଡିଏସପି ଏବଂ 2 ଜଣ ଇନ୍ସପେକ୍ଟରଙ୍କ ସହିତ ଯାଇ ଅଚାନକ ଭାବରେ ଆଜି ଭୋର ମଧ୍ୟ ଚଢାଉ ଚାଲିଛି। ଏବଂ ସେ ଗୋରୁ ମାଫିଆ ଜଣଙ୍କ ବିଭିନ୍ନ ସମୟରେ ମଧ୍ୟ ବେଆଇନ ଗୋରୁ କାରବାରରେ ସମ୍ପୃକ୍ତ ଥିବା ପୁଲିସ ପାଖରେ ଅଭିଯୋଗ ଥିଲା ଏବଂ ସେ ବେଆଇନ ଭାବରେ ବହୁତ ଟଙ୍କା ଠୁଳ କରିଥିବାର ମଧ୍ୟ ଅଭିଯୋଗ ଥିଲା। ତେଣୁ ସେଇ ଆଧାରକୁ କରି ଭଦ୍ରକ ପୁଲିସ ଭଦ୍ରକ ଏସପିଙ୍କ ନିର୍ଦ୍ଦେଶରେ ଏବଂ ଚଢାଉ କରୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ଟଙ୍କା ତାଙ୍କ ଘରୁ ବାହାରି ସାରିଲାଣି ଏବଂ କିଛି ସୁନା ଗହଣା ମଧ୍ୟ ବାହାରିଛି, ଯାହାକି ତାର ହିସାବ ନିର୍ଦ୍ଦିଷ୍ଟ ଭାବରେ ଆସିନାହିଁ, ତାର ମଧ୍ୟ ଗଣା ଚାଲିଛି। ଏବଂ ସୁନା ଗହଣା ମଧ୍ୟ କିଛି ମଧ୍ୟ ଜବତ କରାଯାଇଛି ଏବଂ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଖଣ୍ଡା ମଧ୍ୟ ଜବତ କରାଯାଇଛି, ଏସବୁ ମଧ୍ୟ ଜବତ କରାଯାଇଛି। ଏବଂ ପୁଲିସ ଭିତରେ ଯେହେତୁ ଅଛି ଏବଂ କେତେ ପରିମାଣରେ ଟଙ୍କା ଆହୁରି ଅଧିକ ବାହାରିଲାଣି, ଯାହା ଏତିକି ପ୍ରାଥମିକ ସୂଚନା ଯାହା ଆସିଥିଲା ସେ ସମ୍ପର୍କରେ ଆମେ ଆମ ଦର୍ଶକମାନଙ୍କୁ ସୂଚନା ଦଉଛୁ। ତେବେ ପୁଲିସ ମଧ୍ୟ ଆହୁରି ଅଧିକ ଟଙ୍କା ମଧ୍ୟ ଗଣୁଛି ଏବଂ ଆଉ କଣ କଣ ସବୁ ଜିନିଷ ବାହାରୁଛି ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କଣ ସବୁ
ତଦନ୍ତ ଚାଲିଛି, ରେଡ୍ କରାଯାଉଥିବା ସୂଚନା ଆସୁଛି, ଆଉ କଣ ସବୁ ଜବତ କରାଯାଉଛି ସେଥି ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।